ନମସ୍କାର ଦର୍ଶକ ବନ୍ଧୁ, ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଫାସିଗୁଡ଼ା ଗ୍ରାମ ପଞ୍ଚାୟତରେ। ଦିଗପହଣ୍ଡି ଅଞ୍ଚଳର ଶ୍ରୀମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଶ୍ରୀ ଦେବଦତ୍ତ ମହାରାଜ ତାଙ୍କର ବନ୍ଧୁ ଦର୍ଶନ କାର୍ଯ୍ୟରେ ବାହାରିଛନ୍ତି। ତାଙ୍କ ସହିତ ତାଙ୍କ ସାଥୀମାନେ ମିଶି ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆମେ ଆଜି ଫାସିଗୁଡ଼ା ଗ୍ରାମ ପଞ୍ଚାୟତର ମୋଟ 6ଟି ଗ୍ରାମରେ ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହେବା ଓ ସେଥିରେ ସାମିଲ ହେବେ ଗ୍ରାମରେ ଥିବା ବିଭିନ୍ନ ବର୍ଗର ଲୋକେ। ତେବେ ଚାଲନ୍ତୁ ଦେଖିବା ମହାରାଜ କେଉଁମାନଙ୍କୁ ଦର୍ଶନ କରୁଛନ୍ତି ଓ ଦର୍ଶନ ପରେ ସେମାନଙ୍କ ମତାମତ କ'ଣ ରହୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ବର୍ତ୍ତମାନ ମହାରାଜ ଶ୍ରୀଜୀଉଙ୍କ ଦର୍ଶନ ସାରି ଅପାର କରୁଣା ଲାଭ କଲେ। ପରେ ମନ୍ଦିର ଭିତରେ ଥିବା ପୁରୋହିତଙ୍କୁ ପ୍ରଥମେ ସସମ୍ମାନିତ କରି ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମରେ ବାହାରିଲେ।
ଯୋଗୀ ମହାରାଜଙ୍କୁ ମୁଁ ବହୁତ ମାନେ 20-25 ବର୍ଷ ପୂର୍ବରୁ ମୁଁ ଆଙ୍କ ସହିତ ପରିଚୟ ଅଛି। ଆଙ୍କର ବାପାଙ୍କୁ ବି, ଯିଏକି ଆମର ଚନ୍ଦ୍ରଶେଖର ମେକାପ, ସିଏ ଆମର ଇଏ ପଞ୍ଚାୟତ ସମିତିର ଇଏ ଚେୟାରମ୍ୟାନ୍ ଥିଲେ।
ଏବଂ ଆମର ଏ ରାଜ୍ୟ, ଆମର ବର୍ତ୍ତମାନ ତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ହେଲା, ତା ପୂର୍ବରୁ ମୋହନା ନିର୍ବାଚନ ମଣ୍ଡଳୀ ଥିଲା। ଏ ନିର୍ବାଚନ ମଣ୍ଡଳୀ ପାଇଁ ସେ ବହୁତ ଗୁଡ଼ାଏ ତାଙ୍କର ଅବଦାନ ରହିଛି। ତେଣୁ ମୁଁ ବହୁତ ତାଙ୍କୁ ମାନେ ପିଲା ଭାବରୁ ତାଙ୍କୁ ପିଲାଠୁ ମୁଁ ତାଙ୍କୁ ପରିଚୟ ଅଛି। ଚନ୍ଦ୍ରବାବୁଙ୍କୁ ତ ବହୁତ ମୁଁ ଥର ଚେୟାରମ୍ୟାନ୍ ହିସାବରେ ମୁଁ ବହୁତ ଥର ବ୍ଲକରେ ମିଶି ଆଉ ଦିଗପହଣ୍ଡିରେ ମଧ୍ୟ ବହୁତ ଥର ମିଶି, ଯାହା ମୁଁ ତ ସୁବିଧା ଅସୁବିଧା ମୁଁ ବହୁତ ସେମାନଙ୍କଠୁ ମାନେ ସାହସ ପାଇଛି। ବହୁତ ଭଲ ଲୋକ ସେ, ଆମ ଏରିଆର ଭଲ ଲୋକ ଥିଲେ। ବର୍ତ୍ତମାନ ତାଙ୍କ ପୁତ୍ର ଯେଉଁ ଯୋଗୀ ହିସାବରେ ଆସିକିରି ଆମର ଯେଉଁ ବନ୍ଧୁ ମିଳନ, ତ ଇଏ ବନ୍ଧୁ ମିଳନ, ଇଏ ଗୋଟେ ମହାମିଳନ। ଯେଉଁ ଆମର ଯେମିତି ଭକ୍ତ ଓ ଭଗବାନଙ୍କ ଭିତରେ ଯେଉଁ ମିଳନ, ଇଏ ସେମିତି ଆମର ଗୋଟେ ଭଗବାନ ଆମର ମେକା ବାବୁ, ତାଙ୍କର ଯୋଗ୍ୟ ପୁତ୍ର ଯିଏକି ଆମର ଯୋଗୀ ହେଇକିରି ଅଛନ୍ତି, ସିଏ ଆମର ମାନେ ଦେବତା ତୁଲ୍ୟ। ବର୍ତ୍ତମାନ ଭକ୍ତ ଓ ଭଗବାନଙ୍କର ମିଳନ ଇଏ ଚାଲିଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଯେଉଁ ବନ୍ଧୁ ହିସାବରେ ଆମକୁ ଯେଉଁ ସ୍ୱାଗତ କରିଛନ୍ତି ଏଇ ଗ୍ରାମରେ, ଆଉ ଏଇ ଗ୍ରାମରେ ତାଙ୍କର ପଦାର୍ପଣ କରି ଏଇ ପଞ୍ଚାୟତ, ଏଇ ଗ୍ରାମ ଧନ୍ୟ ହେଇଛି, ଆମେ ମଧ୍ୟ ଧନ୍ୟ ହେଇଛୁ। ନିଶ୍ଚିତ ଭାବେ ଭଲ ଭାବରେ ସହଯୋଗ ରହିବ। ଯେହେତୁ ଆମେ ତ ଆଗଠୁ ପରିଚୟ ଆମର ଅଛି, ସାଙ୍ଗ ହିସାବରେ ଆମର ଆଗଠୁ ଥିଲୁ, ଏବଂ ମଧ୍ୟ ଯୋଗ ହିସାବରେ ଆମେ ବହୁତ ସହଯୋଗ ଆମେ କରିବୁ।
ତାଙ୍କରି ବାପା ଯିଏ ଚନ୍ଦ୍ରଶେଖର ମେକାପ, ଆମର ପରିବାର ସହିତ ଦୀର୍ଘ 50 ବର୍ଷ ହେଲା ତାଙ୍କର ଆମର ଭଲ ସମ୍ପର୍କ ଅଛି। ଭାଇ ଆମର 20 ବର୍ଷ ହେଲା ମନ୍ଦିରରେ ରହୁଥିଲେ, ଏବେ ବର୍ତ୍ତମାନ ଆସିଛନ୍ତି ଏ ଅଞ୍ଚଳ ପାଇଁ ଲିରି କିଛି କରିବା ପାଇଁ ଲିରି। ଆଉ ବର୍ତ୍ତମାନ ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବୁଝିକି ସମାଧାନ କରିବା ପାଇଁ ଆସିଛନ୍ତି। ଆମେ ବହୁତ ଉତ୍ସାହ ଅଛୁ। ତାଙ୍କର ଆମର ପୁରା ଘରୋଇ ସହିତ ସମ୍ପର୍କ। ଆଉ ବାପା ଆମର ଗୋଟେ ଏ ଅଞ୍ଚଳରେ ଆମ ବାପାକୁ ରାଜନୀତି ଶିଖାଇବା ଲୋକ ହେଉଛନ୍ତି ଚନ୍ଦ୍ରଶେଖର ବାପା। ଆଉ ତାଙ୍କର ସୁପୁତ୍ର ଆଜି ଆସିଛନ୍ତି ଆମର ମୋ ବଡ଼ ଭାଇ। ଆମେ ବହୁତ ଗର୍ବିତ ଆଜି ତାଙ୍କୁ ପାଇକି, ଧନ୍ୟ ମନେ କରୁଛୁ ଆଜି।
ଆଶ୍ରମ ତରଫରୁ, ମେକାପ ପରିବାର ତରଫରୁ ବନ୍ଧୁ ଦର୍ଶନ ଯାତ୍ରା ଆରମ୍ଭ ହୋଇଛି। ଯେଉଁମାନେ ଆମ ବାପା କକାର ବନ୍ଧୁ, ଆମର ପରିବାରର ବନ୍ଧୁ, ସେମାନଙ୍କୁ ଆମେ ସମ୍ମାନିତ କରି ବନ୍ଧୁ ସମ୍ପର୍କକୁ ଆହୁରି ନିବିଡ଼ କରିବା, ଦୃଢ଼ତା କରିକିରି ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିକିରି ଯିଏ ଯାହା ଦୁଃଖର ସୁଖର ବନ୍ଧୁ ହେବା, ସାହାଯ୍ୟକୁ ଆଗକୁ ବଢ଼ାଇବା।
କ୍ଲାସ୍ କରୁଛି।
ଆଉ ତାକୁ ଦର୍ଶନ କରି ମୁଁ ସମ୍ମାନିତ କରିବି। ଏହି ବନ୍ଧୁ ସମ୍ପର୍କକୁ ଆଉ ଆଗକୁ ଦ୍ୱିଗୁଣିତ କରି ବଢ଼ାଇବା ଆଉ ସୁଦୃଢ଼ କରିବା। ଏ ଅଞ୍ଚଳର ଉନ୍ନତି ସକାଶେ ଆମେ ହାତକୁ ହାତ ମିଶି କାମ କରିବା।
ଭଉଣୀ ଆମର ଚେୟାରମ୍ୟାନ୍ ଭାଇସ୍।
ଆଶ୍ରମ ତରଫରୁ ଗୋଟେ ବନ୍ଧୁ ଦର୍ଶନ ଯାତ୍ରା ଆରମ୍ଭ କରିଛୁ। ଆଉ ବିଭିନ୍ନତା ଭିତରେ ଏକତା ସୃଷ୍ଟି କରିବା, ଭାଇଚାରା ସୃଷ୍ଟି କରି ଆମ ଅଞ୍ଚଳକୁ ଶାନ୍ତି ବାତାବରଣ ସୃଷ୍ଟି କରିବା। ଆଜି ବିଭିନ୍ନ ପ୍ରକାର ଗାଁ ଗାଁରେ ଈର୍ଷା ହିଂସା ଘରେ ଘରେ ଆରମ୍ଭ ହୋଇଯାଇଛି। ମଣିଷ ଜୀବନ ସୁରକ୍ଷିତ ନାହିଁ, ଶାନ୍ତିରେ ବଞ୍ଚି ପାରୁନି, ଭୟ ଭୟରେ ଜୀବନ ବିତାଉଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ଯିଏ ଯେଉଁ କର୍ମରେ ଥାଉ, ଯେଉଁ ଯେଉଁ ରାଜନୈତିକ ଦଳରେ ଥାଉ, ଆମ ଲକ୍ଷ୍ୟ ତ ହେଲା ନା ସୁଶାସନ ଦେବା ସମାଜକୁ। ତେଣୁ ଆମେ କାଲି ସିଏ ହେଇଛନ୍ତି, କାଲି ଆମେ ନ ହେଇପାରିଲେ କିଛି ମାନେ ନାହିଁ। ମାତ୍ର ଆମ ଭିତରେ ହିଂସା ଆଉ ହିଂସାକୁ ଆମେ ସ୍ଥାନ ଦେବାନି। ଭାଇଚାରା ସୃଷ୍ଟି କରିବା, ଘରେ ଘରେ ଶାନ୍ତି ବାତାବରଣ ଜୀବନ ବିତେଇବେ ଯେମିତି ମଣିଷ, ସେ ଚିନ୍ତାଧାରାକୁ ଜାରି ରଖିବା ପାଇଁ ମୁଁ ଆଜି ବନ୍ଧୁ ଦର୍ଶନ ଯାତ୍ରା ଆରମ୍ଭ କରୁଛି। ଆପଣମାନେ ତ ଆମର ପରୋକ୍ଷରେ କିଏ ପ୍ରତ୍ୟକ୍ଷରେ ବନ୍ଧୁ, ଆଉ ସେ ବନ୍ଧୁ ସମ୍ପର୍କଟାକୁ ଆହୁରି ସୁଦୃଢ଼ କରି ଆଗକୁ ଏ ଅଞ୍ଚଳର ମାନବ ସେବା ହିଁ ମାଧବ ସେବା, ସେ କାର୍ଯ୍ୟରେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା, ଏହା ହିଁ ମୋର ଉଦ୍ଦେଶ୍ୟ।
ମିଳନ ଏକତ୍ରିତ କରି
ତୀର୍ଥରେ ମିଶୁଛି ଆଉ ବହୁତ ଭଲ। ପରିବାରକୁ ବହୁତ ବହୁତ ଭଲ ପାଉଥିଲେ ଆଉ ଆମ ବାପାଙ୍କୁ ବହୁତ ସାହାଯ୍ୟ କରି ବାପାଙ୍କୁ ଓଡ଼ିଶା ଦରବାରରେ ପ୍ରତିଷ୍ଠିତ କରିବାରେ ଯଥେଷ୍ଟ ଅବଦାନ ରହିଛି ଅଞ୍ଚଳବାସୀ। ଆମେ ଦୀର୍ଘ ବାପାଙ୍କ ପରେ ରାଜନୀତିରୁ ଆମ ପରିବାର ଦୂରେଇକି ରହିଲେ ମଧ୍ୟ ଲୋକ ଆମକୁ ଭଲ ପାଇବା କମାଇ ନାହାନ୍ତି ଅଞ୍ଚଳବାସୀ। ମୁଁ ଯେତେବେଳେ 2006ରୁ ଅଞ୍ଚଳରୁ ଦୂରେଇକି ରହିଗଲି, ହେଲେ ଆସିଲା ପରେ ମଧ୍ୟ 18-20 ବର୍ଷ ପରେ ପ୍ରତ୍ୟେକ ଗ୍ରାମରେ, ପଞ୍ଚାୟତରେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ନିମନ୍ତ୍ରଣ ଖୁସିରେ କରନ୍ତି। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ। କାଲିକି ଯେଉଁ ଗୋଟେ କାର୍ଯ୍ୟକ୍ରମ ଅଛି, ପରଦିନକୁ ଅଛି ଗୁରୁଗୁଡ଼ି ଯଜ୍ଞ ଆଉ ଭାଗବତ, 5-7 ହଜାର ଲୋକ ଖାଇବେ। ପୁରୁଣାପୁରୀ ପଞ୍ଚାୟତରେ, ବ୍ଲକରେ ଲୋକ ଡାକିବେ। ସେଇଠୁ ମୁଁ ଅନୁଭବ କଲି, ମୋ ଅଞ୍ଚଳବାସୀ ଏତେ ମୋତେ ଭଲ ପାଉଛନ୍ତି ଆମ ପରିବାରକୁ। ମୁଁ ସେମାନେ ଆମର ବନ୍ଧୁ। ଆଉ ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ। ଆମ ବସୁଧୈବ ଯେତେବେଳେ ଆମ ପରିବାର, ମୁଁ ମୋ ପରିବାର ପାଖରେ ଅପରାଧ କରିଛି, ତାଙ୍କୁ ମୁଁ 18 ବର୍ଷ ଦୂରେଇ ରହିଯାଇଛି, ତାଙ୍କ ହୃଦୟ କଷ୍ଟ ଦେଇଛି, ତାଙ୍କ କୌଣସି ଦୁଃଖ ସୁଖରେ ଭାଗିଦାର ହେଇପାରିନି। ବର୍ତ୍ତମାନ ମୁଁ ଆଜି ଏ ଯାତ୍ରାଟି ଗୋଟେ ଇଚ୍ଛା କଲି ଯେ ଗୋଟେ ବନ୍ଧୁ ଦର୍ଶନ ଯାତ୍ରା ସଂକଳ୍ପ ଭାବରେ ଆରମ୍ଭ କଲି। ମାନବ ସେବା ହିଁ ମାଧବ ସେବା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଭଗବତ ଗୀତାରେ, ଭାଗବତରେ ଯେ ତମେ ଯଦି ଭଗବାନଙ୍କୁ ମତେ ପାଇବାକୁ ଅଛ, ତମେ ମାନବକୁ ସେବା କର, ମଣିଷକୁ ଭଗବାନ ବୋଲି ଦେଖ। ମଣିଷ ଭିତରେ ମୁଁ ଅଛି, ସେ ତାଙ୍କୁ ଖୁସି ହୁଅ, ଆନନ୍ଦ ହୁଅ, ତାଙ୍କ ସହିତ ଭଲ ଆଚରଣ କର, ଭଲ ଉଚ୍ଚାରଣ କର, ସେମାନଙ୍କୁ ସାହାଯ୍ୟ କର, ଅସହାୟମାନଙ୍କୁ ସାହାଯ୍ୟ କର, ଦୁଃଖୀ ରୋଗୀକି ସାହାଯ୍ୟ କଲେ ମତେ ଶୀଘ୍ର ପାଇଯିବ। ସେ ଦୃଷ୍ଟିକୋଣରୁ ମୁଁ ମାନବ ସେବା ମାଧବ ସେବା ସଂକଳ୍ପରେ ଆପଣମାନଙ୍କୁ ବନ୍ଧୁ ଦର୍ଶନ କରି, ଆପଣମାନଙ୍କୁ ସମ୍ମାନିତ କରି ଆଉ ଏ ସମ୍ପର୍କକୁ ଆମେ ନିବିଡ଼ କରିବା। କୌଣସି ବ୍ୟକ୍ତିଗତ, ଖାଲି ମାନେ ଗ୍ରାମ ସାମାଜିକ ନାହିଁ, ବ୍ୟକ୍ତିଗତ ଦୁଃଖ ସୁଖ ଆମେ ସମସ୍ତେ ମିଳିମିଶି ସେ ବନ୍ଧୁକୁ ଉଦ୍ଧାର କରିବା ତାକୁ। ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ, ଭାଇଚାରା ସୃଷ୍ଟି କରିବା। ଆମ ଅଞ୍ଚଳରେ ଯେଉଁ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି, ସେ ଅଶାନ୍ତି ବାତାବରଣକୁ ଦୂରେଇକି ଶାନ୍ତି ବାତାବରଣ ଫେରାଇ ଆଣିବା ହେଲା।
ତାଙ୍କ ପାଇଁ ତ ଆମେ ଅତୁଳନୀୟ, କାରଣ ସବୁବେଳେ ଆମେ ଜାଣିଛୁ ସେ ଦିଗପହଣ୍ଡିରୁ ବାହାରି ଗଲେ ମଧ୍ୟ ମୋ ଯେତିକି ନଲେଜରେ ମୁଁ ଅଛି, ପ୍ରତିବର୍ଷ ନୂଆ ବର୍ଷ ଦିନ ଆମ ପାଖକୁ ଡାଏରୀ, କ୍ୟାଲେଣ୍ଡର ସହିତ କିଛି ବି ଆମକୁ ମାନେ ପ୍ରସାଦ ଆକାରରେ ଆମ ପାଖକୁ ପହଞ୍ଚିଥାଏ। ଖାଲି ମୋ ପାଖକୁ ନୁହଁ, ପ୍ରତି ପଞ୍ଚାୟତର ପ୍ରତି ଗାଁର କିଛି କିଛି ମୁଖ୍ୟ ଲୋକମାନଙ୍କୁ, ଯାହାଦ୍ୱାରା କି ପଞ୍ଚାୟତ ପରିଚାଳନା ହେଇପାରିବ, ସେମାନଙ୍କ ଦ୍ୱାରା ସବୁବେଳେ ସେ ଉତ୍ସାହିତ ଅଛନ୍ତି ଆଉ ସବୁବେଳେ ଆମ ସାଙ୍ଗରେ କଣ୍ଟାକ୍ଟରେ ବି ଅଛନ୍ତି। ଯେହେତୁ ଯାହା ସୁଖ ଦୁଃଖ ବି ଆମକୁ ବହୁତ ଚେଷ୍ଟା କରୁଛି ସେ ଆମକୁ ସାହାଯ୍ୟ କରିବା ପାଇଁ। ହୁଏତ ଆମକୁ କିଛି ସାହାଯ୍ୟ ତାଙ୍କୁ ମାଗିପାରୁନୁ ଆମେ, କିନ୍ତୁ ସେ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି ଆମକୁ କିଛି ସାହାଯ୍ୟ କରିବା ପାଇଁ। ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ। ଆଉ ଆଜି ଆସି ଆମ ଘରେ ସେ ଯେଉଁ ପଦାର୍ପଣ କରିଛନ୍ତି, ଆମେ ବହୁତ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ ମୋ ତରଫରୁ ଏବଂ ପଞ୍ଚାୟତ ତରଫରୁ। ଆମେ ତ ସେତେବେଳେ ବହୁତ ଛୋଟ ପିଲା ଥିଲୁ, ଆମେ ଶୁଣୁଥିଲୁ ଗାଁକୁ ଆସୁଥିଲେ ଜଣେ ମେକା ବାବୁ, ମେକା ବାବୁ, ମେକା ବାବୁ। ଦିଗପହଣ୍ଡି ଅଞ୍ଚଳ ଯଦି ରାଜନୀତି ଆରମ୍ଭ ହୋଇଛି, ତାହେଲେ ସେ ମେକା ପରିବାରରୁ। ଏବଂ ଯଦି ମେକା ପରିବାର ଲୋକ ଯଦି ରାଜନୀତି ମଇଦାନକୁ ଓହ୍ଲାନ୍ତି, ରାଜନୀତି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଛାଡ଼ି ସେ ସେବା ମନୋବୃତ୍ତିରେ ଆସନ୍ତି। ଯଦି ସେ ଜିନିଷ ନ ହୋଇଥାନ୍ତା, ଆଜି ଆମ ଗାଁର ସମସ୍ତଙ୍କ ପାଖକୁ ସେ ପହଞ୍ଚି ନଥାନ୍ତା। ଦଳଗତ ନିର୍ବିଶେଷରେ ସବୁବେଳେ ସେ ସାହାଯ୍ୟ କରିଥିଲେ ଏବଂ ତାଙ୍କ ପୁତ୍ରମାନେ ଯେଉଁ ବାହାରିଛନ୍ତି କିଛି ସେବା ମନୋବୃତ୍ତି କରିବା ପାଇଁ, ଆମେ ତାଙ୍କୁ welcome ଜଣାଉଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା କହିବେ, ଆମେ ତାଙ୍କ ପାଇଁ ବୀର ଭଳି ଅଛୁ, କିଛି ଅସୁବିଧା ନାହିଁ ଏଥିରେ। ଉନ୍ନୟନମୂଳକ କାର୍ଯ୍ୟ ତ ଆମର ଏତେ ମାନେ ଯେହେତୁ ଆମେ ଛୋଟ ପିଲା ହେଇଥିଲୁ, ତଥାପି ଯେତିକି ସେ କରିଥିଲେ, ବହୁତ କିଛି କାମ କରିଥିଲେ, ଆମେ ଶୁଣିଥିଲୁ। ଆଉ ସେ ମାନେ ଆମ କମ ବୟସରୁ ସେ ତ ଇଏ ଥିଲେ, ତେଣୁ ସେ ଉପରେ ମୋର ଏତେ ଧାରଣା ନାହିଁ। ତଥାପି ଯେତିକି ଆମେ ଶୁଣିଛୁ, ଆମ ବାପା ମାନେ କୁହନ୍ତି କି ଆମ ଜେଜେବାପା କହୁଥିଲେ, ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ସବୁବେଳେ ଲୋକମାନଙ୍କ ସେବାରେ, ବିନା ସ୍ୱାର୍ଥରେ ଲୋକମାନଙ୍କ ସେବା କେମିତି କରାଯାଏ, ତାଙ୍କଠୁ ଶିଖିବା କଥା। ଆଉ ଯୋଉଦ୍ୱାରା ତାଙ୍କର କିଛି ଅଛନ୍ତି, ତାଙ୍କର ପୁତ୍ର ପୁତୁରା, ଯୋଉ ନାତି ନାତୁଣୀ ଅଛନ୍ତି, ସେମାନଙ୍କୁ ଆମେ ଶିଖିବା ପାଇଁ ପ୍ରୟାସ କରିଛୁ। ଯୋଉଥର ମୁଁ ପ୍ରଥମେ ଜିଲ୍ଲା ପରିଷଦ ଠିଆ ହେଇଥିଲି, ରାଜନୀତି କ'ଣ ମୁଁ ଜାଣିନଥିଲି, ଯୋଉଟାକି ତାଙ୍କ ପରିବାରରୁ ମୋତେ ଉତ୍ସାହ ମିଳିଥିଲା। ଖମାରୀ ଗାଁ ପଞ୍ଚାୟତର ଯିଏ ଆମର ସଞ୍ଜୟ ଭାଇ ଥିଲେ, ପ୍ରତିଦିନ ମୋ ସାଙ୍ଗରେ ବିନା ସ୍ୱାର୍ଥରେ ପ୍ରତିଦିନ ମୋ ସାଙ୍ଗରେ ସେ ବୋଲୁଛନ୍ତି, ଆଇଡ଼ିଆ ଦେଇଛନ୍ତି, କାମ କରୁଛି। ତାଙ୍କ ଦ୍ୱାରା ହୁଏତ ମୁଁ ପରାସ୍ତ ହେଲି, କିନ୍ତୁ କଣ୍ଟେଷ୍ଟ ବହୁତ କଣ୍ଟେଷ୍ଟ ମୁଁ ଆସିଥିଲି। ଏଥିରେ କିଛି କହିବା ଦରକାର ନାହିଁ। ଯେତେବେଳେ ଯୋଉ ମୁହୂର୍ତ୍ତରେ ସିଏ ଆମକୁ ଯାହା ଆଦେଶ ଦେବେ, ଆମେ ତାଙ୍କ ଆଦେଶ ପାଳନ କରି କାମ କରିବୁ।
ତାଙ୍କ ବାପା ଚନ୍ଦ୍ରଶେଖର ମେକାପ, ସେ ମୋର ଅତି ସମ୍ପର୍କୀୟ। ସେ ସିନିୟର, ଆମେ ଜୁନିୟର। ଏ ହିସାବରେ ଯେତେ ସେ ସମୟରେ ଯାହା ଅନୁଷ୍ଠାନ, ଗ୍ରାମ ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ସମିତି ଚେୟାରମ୍ୟାନଠୁ ଆରମ୍ଭ କରି ଯେତେ ଯେତେ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ସେ ଦାୟିତ୍ୱ ନେଇଥିଲେ, ସବୁଥିରେ ଆମର ସାହାଯ୍ୟ ସହଯୋଗ ରହିଥିଲା। ଆଉ ସିଏ ସମ୍ପୂର୍ଣ୍ଣ ଭାବରେ ଆମକୁ ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ, ଆମର ଦୁଃଖ ସୁଖରେ ସହାୟତା କରୁଥିଲେ। ଅନୁଷ୍ଠାନ ହିସାବରେ ଖେମୁଣ୍ଡି କଲେଜ ଯେତେବେଳେ ହେଲା, ସେତେବେଳେ ଆମମାନଙ୍କର ସହାୟତା ସମସ୍ତଙ୍କର ନେଇକିରି ଖେମୁଣ୍ଡି କଲେଜ ଆରମ୍ଭ ହେଇଥିଲା। ସେପରି ଯେତେ ଯେତେ କାର୍ଯ୍ୟ ହେଇଛି, ଘୋଡ଼ାହାଡ଼ ଡ୍ୟାମ୍ଠୁ ଆରମ୍ଭ କରି ଯାହା ଯାହା ସବୁ ହେଇଛି, ସବୁଗୁଡ଼ିକର ଉଦ୍ୟୋକ୍ତା ସେ ଥିଲେ। ସେଥିରେ ଆମମାନଙ୍କର ସମର୍ଥନ ସହଯୋଗ ରହିଥିଲା। ଏ ସମସ୍ତ କାର୍ଯ୍ୟ ସେ ଶେଷ ଜୀବନ ପର୍ଯ୍ୟନ୍ତ ତୁଲେଇ ସମସ୍ତଙ୍କ ଦୁଃଖ ସୁଖ ବୁଝି କାର୍ଯ୍ୟ କରୁଥିଲେ। ଆମେମାନେ ମଧ୍ୟ ତାଙ୍କର ଆନୁଗତ୍ୟ ହେଇକି ଥିଲୁ। ଭଲ କଥା, ସେ ସମାଜ ସେବା କରିକି ତାଙ୍କର ଜୀବନ ଯାଇଛି ତାଙ୍କ ବାପାଙ୍କର। ଯଦି ଏ ପିଲାଟି ବାହାରିକି ସେ ବାପାର ସ୍ମୃତି ରକ୍ଷା କରିବା ଉଦ୍ଦେଶ୍ୟରେ ଯଦି କାର୍ଯ୍ୟ କରିବେ, ତେବେ ଜଗତର ମଙ୍ଗଳ ହେବ, ତାଙ୍କର ବି ମଙ୍ଗଳ ହେବ। ନା ଯଦି ଅନୁଷ୍ଠାନର କୌଣସି ଧର୍ମାନୁଷ୍ଠାନ ବା ଲୋକମୁଖୀ ସମାଜ କଲ୍ୟାଣ କାର୍ଯ୍ୟ କରନ୍ତି, ତେବେ ଆମର ସହଯୋଗ ରହିବ।
ତ ସିଏ ଚାଲିଗଲା ପରେ ମୁଁ ପଳେଇଲି ବାହାରକୁ ସନ୍ନ୍ୟାସ ଦୀକ୍ଷା ନେଇକି। ଆପଣ ତ ଆଶ୍ରମକୁ ଆସିଥିଲେ, ହେଲେ ଶିବର ମା ବାପା ବି ଯାଇକି ରହିଛନ୍ତି। ମୋର କହିବାରେ କ'ଣ, ମୁଁ ଯେତେବେଳେ ଅଞ୍ଚଳକୁ ଆସିଲି 18 ବର୍ଷ 20 ବର୍ଷ ପରେ, ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ଗ୍ରାମରୁ ମୋତେ ନିମନ୍ତ୍ରଣ ଆସିଲା। ଆଉ ଲୋକଙ୍କର ଏତେ ଭଲ ପାଇବା ଦେଖି ମୁଁ ମାନେ ଆଉ ହୃଦୟରେ ସମ୍ଭାଳି ପାରିଲିନି। ଭାବିଲି ଗୋଟେ ବନ୍ଧୁ ଦର୍ଶନ ଯାତ୍ରା କରିଦେବା, ଅତ୍ୟନ୍ତ ସମସ୍ତଙ୍କ ଘରକୁ ପହଞ୍ଚିବା, ସେମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିବା ବନ୍ଧୁ ହିସାବରେ, ତାପରେ ସେମାନଙ୍କୁ ସେ ଜାଗାରେ ସେ ମାଟିରେ ସମ୍ମାନ ଦେବା। ଯେଉଁ ଏ ମାଟିର ଆପଣମାନେ ଜଣେ ସୁଯୋଗ୍ୟ ସମାଜସେବୀମାନେ, ବରିଷ୍ଠ ସମାଜସେବୀମାନେ, ଆଉ ଆମେ ତ ଆପଣମାନଙ୍କୁ ଯେଉଁ ସାହାଯ୍ୟ ପାଇଛୁ କେବେ ବି ଭୁଲି ପାରିବୁନି, ଚିରଋଣୀ। ସେ ଦୃଷ୍ଟିରୁ ଆମ ଆଶ୍ରମ ଆପଣଙ୍କୁ ଅତ୍ୟନ୍ତ ଆଜି ସମ୍ମାନିତ କରିବା ପାଇଁ ଚାହୁଁଛି। ଆପଣ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତୁ। ଆପଣମାନଙ୍କର କୌଣସି ପାରିବାରିକ କି ଗାଁ ସମସ୍ୟା, କେଉଁ ସାମୂହିକ ଗାଁର କେଉଁ ବ୍ୟକ୍ତିର ଅସୁବିଧା ସୁବିଧା, ମେଡ଼ିକାଲ କେସ୍, କୌଣସି ଭଲ ମନ୍ଦ କାର୍ଯ୍ୟ, ଯେଉଁ ସବୁ ଦୁଃଖ ସୁଖରେ କେଉଁ ଗୋଟେ ଗରିବ ଝିଅ ପିଲା, ଆପଣମାନେ ଆମକୁ ଯୋଗାଯୋଗରେ ରଖନ୍ତୁ। ଆମେ ଆମ ଆଶ୍ରମ ତରଫରୁ ସାହାଯ୍ୟ କରିବୁ। ଆଉ ମାନବ ସେବା ମାଧବ ସେବା ହିସାବରେ ଆମେ ସେ ମୂଳ ମନ୍ତ୍ରଟିକୁ ଗ୍ରହଣ କରୁଛୁ। ଆପଣମାନଙ୍କର ସେବା କରି ଅତ୍ୟନ୍ତ ଆମ ଈଶ୍ୱରକୁ ଦର୍ଶନ କରିପାରିବୁ, ସେତିକି ଚାହୁଁଛୁ। ଆପଣ ଆମ ସୁଯୋଗ ଦେବେ।
ଆମେ ଆସି ପହଞ୍ଚିଛୁ ଦିଗପହଣ୍ଡି ବ୍ଲକ ଅଞ୍ଚଳର ଫାସିଗୁଡ଼ା ଗ୍ରାମ ପଞ୍ଚାୟତର ତୁଣ୍ଡୁରା ଗ୍ରାମରେ। ଏଠି ଯୋଗୀ ଦେବଦତ୍ତ ମହାରାଜ ଅନ୍ୟ ବିଭିନ୍ନ ପ୍ରକାର ବହୁ ତାଙ୍କ ସାଥୀମାନଙ୍କୁ ମିଶି ସମ୍ମାନିତ କରିବେ। ଆମେ ଏବେ ଆସି ପହଞ୍ଚିଛୁ ବାବା ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ। ତେବେ ଚାଲନ୍ତୁ ଦେଖିବା ୟା ପରବର୍ତ୍ତୀ କାର୍ଯ୍ୟ କିପରି ରହୁଛି। ତେବେ ଆପଣମାନେ ତ ଦେଖିଲେ ଫାସିଗୁଡ଼ା ପଞ୍ଚାୟତରେ ଯୋଗୀ ଦେବଦତ୍ତ ମହାରାଜ କାହାକୁ କାହାକୁ ଦର୍ଶନ କଲେ ଓ ଦର୍ଶନ ପରେ ସେମାନଙ୍କ ମତାମତ କ'ଣ ରହିବ। ତେବେ ଆପଣମାନେ ବି ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛୁ, ନମସ୍କାର।